ବାପା। ସନ୍ଧ୍ୟା 6ଟା ବେଳେ ଲୁସି ଯାଇ ପହଞ୍ଚିଲା ତା ପିଉସାଙ୍କ ଘରେ। ସମସ୍ତେ ବହୁତ ବ୍ୟସ୍ତ। ଝିଅ ବାହାଘର କଥା ଯେତେ ସଜାଡ଼ିଲେ ବି କାଳେ କୋଉଥିରେ କମି ରହିଯିବ। ଶାଶୁଘର ଲୋକ କାଳେ କିଛି ଝିଅକୁ କହିଦେବେ। ସେଥିପାଇଁ ଟିକିନିଖି ହିସାବ ଚାଲିଥାଏ। ପିଉସା ଲୁସିକୁ ଦେଖି ଖୁସି ହେଇଗଲେ। କହିଲେ, ଯାହାହେଉ ମୋ ଝିଅ ଆସିଲାଣି, ମୋ ଚିନ୍ତା ଗଲା। ଭାର ବେଭାର, ବାକ୍ସ ସଜଡ଼ା, ଲିଷ୍ଟ ସବୁ ଏବେ ତୋ ଦାୟିତ୍ୱ। ଦେଖିବୁ ଲିଷ୍ଟ ମୁତାବକ ଯେମିତି କିଛି ରହି ନ ଯାଏ। ଲୁସି ହସିକି କହିଲା, ତମେ ଜମା ବ୍ୟସ୍ତ ହୁଅନି ପିଇସା। ମୁଁ ସବୁ ଭଲରେ ଚେକ୍ କରିଦେବି ଆଉ ସଜାଡ଼ିକି ରଖିଦେବି। ପିଉସା ଖୁସି ହେଇ କହିଲେ, ହଉ, ମୁଁ ଯାଉଛି ବରଯାତ୍ରୀଙ୍କ ଖାଇବା, ରୋଷେଇ ଆଉ ବସିବାର ବନ୍ଦୋବସ୍ତ କରିବି। ଲୁସି ଦାଦା ଦେଇଥିବା କାମରେ ଲାଗିଗଲା। ପ୍ରଥମ ବାକ୍ସ ଖୋଲିଲା। ସେଥିରେ ଖାଲି ତେଲ, ଫୁଟଣ, ଅଟା, ଜିରା, ବେସନ, ଡାଲି, ମିକ୍ସଚର, ବିସ୍କୁଟ, ଥଣ୍ଡା, ଚକୋଲେଟ୍, ଯେତେ ସବୁ ଗ୍ରୋସରୀ ଜିନିଷ ସବୁ ଭର୍ତ୍ତି ହେଇଛି। ଲିଷ୍ଟ ସହ ସବୁ ଠିକ୍ଠାକ୍ ଅଛି କି ନାହିଁ ଦେଖିଦେଲା। ଆଉ ତାପରେ ଆଉ ଗୋଟେ ବାକ୍ସ ଖୋଲିଲା। ସାବୁନ, ଅତର, ଅଳତା, ମେହେନ୍ଦି, ସାମ୍ପୁ ଆଉ ସବୁ ଯେତେ ମେକଅପ୍ ସାମଗ୍ରୀ ଭର୍ତ୍ତି। ତାକୁ ସବୁ ଲିଷ୍ଟ ସହ ମିଳେଇଲା। ଏଥର ସବୁଠୁ ବଡ଼ ବାକ୍ସଟି ଖୋଲିଲା। ସେଥିରେ ଖାଲି ଶାଢ଼ୀ, ଡ୍ରେସ୍ ଭର୍ତ୍ତି। ସବୁ ଶାଢ଼ୀ ଆଉ ଡ୍ରେସ୍ ଭିତରେ ଗୋଟେ କାଗଜ ଟୁକୁଡ଼ା। ସେଥିରେ ଶାଶୁ, ଶ୍ୱଶୁର, ଯାଆ, ମାମୁଁ, ମାଇଁ, ପୁତୁରା ଆଦି ନାଁରେ ଭର୍ତ୍ତି। ଲୁସି ପିଉସୀଙ୍କୁ ଡାକି ପଚାରିଲା, ଏସବୁ କ'ଣ ପାଇଁ? ସେ କହିଲେ, ସେମାନେ ସମସ୍ତଙ୍କ ପାଇଁ ଲିଷ୍ଟ ଦେଇଥିଲେ, ସେଇ ଅନୁସାରେ ପଶିଛି। ଲୁସି କହିଲା, କ'ଣ ପାଇଁ ଏସବୁ ଯିବା କ'ଣ ନିହାତି ଦରକାର? ପିଉସୀ ଦୀର୍ଘନିଶ୍ୱାସ ପକେଇ କହିଲେ, କ'ଣ କହିବି ମା, ତାଙ୍କର କିଛି ଡିମାଣ୍ଡ ନଥିଲା। କହିଲେ କିଛି ଦରକାର ନାହିଁ, ସବୁ ତ ଆମର ଅଛି, ଯାହା ତମ ଝିଅ ଚଳିବା ପାଇଁ ଦେଇପାରିବ। ଖାଲି ଯାହା ଆମର କପଡ଼ା ଲତା ଆଉ ଦୁଇ ନଣନ୍ଦଙ୍କର ସୁନା ଚେନ୍ ଦୁଇଟା ଯାହା। ଲୁସି ଭାବିଲା, କିଛି ଡିମାଣ୍ଡ ନାହିଁ ମାନେ କ'ଣ ଏଇଆ? ସେଇଠୁ ଲୁସି ଆସିଲା ଅଗଣାକୁ। ପୂରା ଅଗଣା ଫର୍ଣ୍ଣିଚରରେ ଭର୍ତ୍ତି। ତା ପାଖକୁ ଲାଗି ବଡ଼ ବଡ଼ ପେଟି ସବୁ ମିଠାରେ ଭର୍ତ୍ତି। ଲୁସି ପୁଣି ପଚାରିଲା, ଆଚ୍ଛା ପିଉସୀ, ଏତେ ମିଠା କ'ଣ ପାଇଁ? ସେ କହିଲେ, ତାଙ୍କର ଅଧିକ ବନ୍ଧୁବାନ୍ଧବ, ସେଇ ଅନୁସାରେ ଗଲେ ସେ ବାଣ୍ଟି ପାରିବେ। ଲୁସି ଆଉ କିଛି ନ କହି ବାହାରକୁ ଆସିଲା। ବାହାର ପୂରା ସୁନ୍ଦର ସଜାସଜି ଓ ବରଯାତ୍ରୀଙ୍କ ପାଇଁ ଖାଇବା ପାଇଁ ଚେୟାର ଟେବୁଲ ଓ ବସିବା ପାଇଁ ସୋଫାବାଲା ଚେୟାର ପଡ଼ିଥାଏ। ପିଉସା ଲୁସିକୁ ଦେଖି କହିଲେ, ଆରେ ମା, ଲିଷ୍ଟ ସହ ଜିନିଷ ସବୁ ମିଳେଇ ନେଲୁ ତ? ଲୁସି କହିଲା, ହଁ, ସବୁ ମିଳେଇ ନେଲି, କିନ୍ତୁ ଏସବୁ ପାଇଁ ଏତେ ପଇସା କୋଉଠୁ ଆଣିଲେ? ପିଉସା କହିଲେ, କ'ଣ କରିବିରେ ମା, ସ୍ୱଳ୍ପ ରୋଜଗାରରେ ଯେତିକି ପାରିଲି କଲି ସିନା, କିନ୍ତୁ କ'ଣ ସବୁ ପାଇଲା? ଧାର ଉଧାର କରିବାକୁ ପଡ଼ିଲା, ଆଉ ତା ସହ ଜମିଟିକୁ ବିକିବାକୁ ପଡ଼ିଲା। କ'ଣ ଆଉ କରିବି, ଝିଅ ବାହାଘର କ'ଣ ଛୋଟିଆ କଥା? ଆଉ କହିଲୁ, ସଜାସଜି ସବୁ ଠିକ୍ ଅଛି ତ? ଲୁସି କହିଲା, ହଁ, ସବୁ ଠିକ୍ ଅଛି। ତାପରେ ଲୁସି ପିଉସାଙ୍କ ସହ ରୋଷେଇଶାଳାକୁ ଗଲା। ସେଠି ବି ଏତେ ଆଇଟମ୍ ଦେଖିକି ଆଶ୍ଚର୍ଯ୍ୟ ହେଲା। ଲୁସି କହିଲା, ମଟନ୍, ଚିକେନ୍ ଆଉ ପୁଣି ତା ସାଙ୍ଗକୁ ମାଛ କ'ଣ ପାଇଁ? ପିଉସା କହିଲେ, ସମୁଦି କହିଥିଲେ ଆମର କିଏ କିଏ ମଟନ୍ ଚିକେନ୍ ଆଉ କିଏ କିଏ ଚିକେନ୍ କି ମାଛ ଖାଇବେ। ସେଠୁ ଝିଅ ପାଖକୁ ଆସିଲି। ଗହଣା ଶାଢ଼ୀ ଆଦିରେ ପରୀଟିଏ ଲାଗୁଥିଲା। ଯେତିକି ରାତି ବଢ଼ୁଥିଲା, ପିଉସା ବେଶୀ ବେଶୀ ବ୍ୟସ୍ତ ଲାଗୁଥିଲେ। ସେ ବାର ବାର କହୁଥିଲେ, ଯେମିତି ବରଯାତ୍ରୀଙ୍କ ଚର୍ଚ୍ଚାରେ ଯେମିତି କିଛି ବି ଭୁଲ ନ ହୁଏ। ସେ ପିଉସୀଙ୍କୁ ବାରମ୍ବାର କହୁଥିଲେ, ମହିଳା ବରଯାତ୍ରୀମାନେ ବି ଆସିବେ, ଯେମିତି ତାଙ୍କୁ ସ୍ୱାଗତ କରିବାରେ କିଛି ଭୁଲ ନ ହୁଏ। ସମୟ ପ୍ରାୟ ରାତି 11ଟା ବେଳେ ବର ବାଣ ଫୁଟେଇ ରୋଷଣୀ କରି ଆସିଲା। ସବୁ ବାହାରକୁ ଗଲେ। ଲୋକ ବହୁତ ଭିଡ଼ ଥିଲେ। ସେଇ ଭିଡ଼ ଭିତରେ ହୋ ହାଲ୍ଲା ଶୁଭିଲା। ଦେଖିଲା ବେଳକୁ ସେ ଭିଡ଼ ଭିତରୁ ପିଇସାଙ୍କ ପୁତୁରାକୁ ଧରିକି ଆଣୁଛନ୍ତି। ତାଙ୍କର ମୁଣ୍ଡ ଫାଟି ରକ୍ତ ବୋହୁଥିଲା। ତାଙ୍କୁ ଘରକୁ ଆଣିଲେ। ପୂରା ହାଉଳି ପକେଇ କାନ୍ଦୁଥିଲେ ଘରେ ପିଉସୀ ଆଉ ତାଙ୍କ ଯାଆ। ଲୋକ କହୁଥିଲେ, ମଦୁଆ ବରଯାତ୍ରୀଙ୍କୁ ବସିବାକୁ ଡାକିଲାରୁ ଜଣେ ମଦୁଆ ପିଲାଟେ କିଏ ବା କହି ପେଲି ଦେଲାରୁ ତା ମୁଣ୍ଡ ଫାଟିଯାଇଛି। ପିଉସା ଆସି କହିଲେ, ତମେମାନେ ସବୁ ଏଠି? ସେପଟେ ମହିଳା ବରଯାତ୍ରୀ ସବୁ ରାଗିକି ପଳେଇ ଯାଉଛନ୍ତି ପରା। ସେଥିପାଇଁ ପରା ଏତେ ବାର କହିଥିଲି। ତାଙ୍କ କୋହଭରା କଥାରୁ ତାଙ୍କ ବ୍ୟସ୍ତତା ବାରି ହୋଇ ପଡ଼ୁଥିଲା। ଏଥର ପିଉସା ପୁତୁରା ଆଉ ସମସ୍ତଙ୍କ ପାଖକୁ ଯାଇ କହିଲେ, କ୍ଷମା କରିଦେରେ, ସହିଯା ଟିକେ, ନହେଲେ ତୋ ଭଉଣୀର ବାହାଘର ଭାଙ୍ଗିଯିବ। ସେ ବି ସବୁ ବୁଝିଗଲା ପରି ଚୁପ୍ ଥାଏ। ଲୁସି ପୂରା ସ୍ଥାଣୁ ପାଲଟି ଯାଇଥାଏ। ଦୋଷ ତାଙ୍କର ଥାଇ ସେମାନେ ପୁଣି ରାଗିକି ଯାଉଛନ୍ତି। ମହିଳାମାନେ ବେଶୀ ବୁଝିବା କଥା, କିନ୍ତୁ ସେମାନେ ରୁଷୁଛନ୍ତି। ପିଉସୀ ଲୁସିକୁ ବିକଳରେ ଅନେଇଲେ। ସେ ବୁଝିପାରି ଦୌଡ଼ିକି ବାହାରକୁ ଗଲା।
ସେମାନେ ଗାଡ଼ି ପାଖକୁ ଯାଉଥିଲେ। ମୁଁ କହିଲି, ଆସନ୍ତୁ, କ'ଣ ପାଇଁ ପଳେଇ ଯାଉଛନ୍ତି? ସେମାନଙ୍କ ଭିତରୁ ଜଣେ କହିଲେ, କ'ଣ ହେଲା, ଆମେ ସେତେବେଳୁ ରହିଲୁ, କିନ୍ତୁ ପାଣି ଗ୍ଲାସଟେ ଦେଖା ନାହିଁ କି ପଚାରିବାର ନାହିଁ। ତୁମମାନଙ୍କୁ ସମ୍ମାନ ଦେଇ ଆସେ ଯେ ଆମେ ଆଉ ଯିବୁ? ସେତେବେଳେ ପିଉସା ଆସି କାକୁତି ମିନତି କରିବାକୁ ଲାଗିଲେ, ଯାହା ହୋଇଛି ଆମର ଭୁଲ ହୋଇଛି, ଆସନ୍ତୁ ଖାଇ ପିଇ ଯିବେ। ପିଉସାଙ୍କର ଅସହାୟତା ସହି ହେଉନଥିଲା। ଲୁସିର ଇଚ୍ଛା ହେଉଥାଏ କେତେ କ'ଣ କହିଯିବାକୁ। ଖାଲି ପିଉସାଙ୍କ ଦୁଃଖଭରା ମୁହଁ ଦେଖି ଚୁପ୍ ଥାଏ। ସ୍ତ୍ରୀ ଲୋକମାନେ ନ ଖାଇ ଫେରିଯିବା ଦେଖି ବରଘର ଅନ୍ୟମାନେ ରାଗିଯାଇ କହିଲେ, ଆମେ ଏମିତି ଘରୁ ଝିଅ ନବୁନି, ଯୋଉ ଘରେ ଆମର ସମ୍ମାନ ନାହିଁ, ଯେଉଁମାନେ ସମ୍ମାନ ଦେବା ଶିଖି ନାହାନ୍ତି। ଏମିତି ଅନେକ କଥା କହି ଦାଦାଙ୍କୁ ଅପମାନ କରି ଚାଲିଥିଲେ। ସେମାନଙ୍କର ଭୁଲ ଥାଇ ବି, ପିଉସା ଭୁଲ ମାନି ସାରିଲା ପରେ ବି ସେମାନେ ଅପମାନ ଦେଇ ଚାଲିଥିଲେ। କିଛି କେହି କହୁଥିଲେ। ପିଉସା ତାଙ୍କର ହାତ ଓଠ ଧରୁଥାନ୍ତି, କେହି କିଛି କୁହନି, ସହିଯାଅ, ନହେଲେ ଝିଅଟା ମୋର ମଙ୍ଗୁଳା କନ୍ୟା ହେଇ ରହିଯିବରେ। ସେତିକିବେଳେ ବରର ଭାଇ ଆସି ବରକୁ ଡାକୁଥାଏ, ତୁ ପଳେଇ ଆସେ, ଏ ବାହାଘର ହେଇପାରିବନି। ସେ ଯାହା ବି ହେଉ, କିଛି ଭଦ୍ରଲୋକ କୁହାବୋଲାରେ ବାହାଘର ସରିଲା। ଝିଅ ସହ ସବୁ ଜିନିଷ ବିଦା ହେଲା। ପିଉସାଙ୍କର ମୁହଁ ଟିକେ ପ୍ରଫୁଲ୍ଲତା ଦିଶୁଥାଏ, କିନ୍ତୁ ଯେମିତି ଅଜସ୍ର ଦୁଃଖକୁ ଚାପି ଧରିଛନ୍ତି। ପିଉସା ରୋଷେଇଶାଳରେ ଥାଆନ୍ତି। ଲୁସି ସେଠାକୁ ଯାଇ ଯାହା ଦେଖିଲା, ସେ ଝିଅ ହିସାବରେ ନିଜକୁ ଧିକ୍କାର କରୁଥିଲା। ଯେତେ ସବୁ ହଣ୍ଡା ହଣ୍ଡା ଭରା ଖାଦ୍ୟ, ଯାହା ସେ ଜମି ବିକି ଖାଦ୍ୟ କରିଥିଲେ, ସେସବୁକୁ ନେଇ ଗୋଟେ ବଡ଼ ଖାଲ କରି ସେସବୁକୁ ପୋତୁଥିଲେ। ସେଦିନ ତାଙ୍କର କରୁଣ ଅସହାୟତା ଯେମିତି ଚିତ୍କାର କରି କହୁଥିଲା, ଗୋଟେ ଅଭାବୀ ବାପର ଝିଅ ହୋଇକି ତ ଦେଖ, ଗୋଟେ ଝିଅ ବାହା କରିକି ତ ଦେଖ। ଏତେ ଦିନ ଧରି ସାଇତି ରଖିଥିବା ଫୁଲ ଭଳି ଝିଅକୁ ଦେଇସାରି, ବାପ ଅଜା ଅମଳର ଜମିକୁ ବିକିସାରି, ଅପମାନର ଗରଳ ପିଇସାରିବା ପରେ ଗୋଟେ ଝିଅର ବାପା ପାଖରେ କ'ଣ ବା ଆଉ ଥାଏ? ଲୁସି ଆଖିରୁ ଲୁହ ବୋହି ଚାଲିଥିଲା। ସେ ଭାବୁଥାଏ, ଝିଅର ବାପା ହେବା ଅଭିଶାପ ନା ଆଶୀର୍ବାଦ? ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। Thank you.